କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବିଜୟନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। 3 ଦିନ ତଳେ ବିଦ୍ୟାଳୟର ଜନୈକ ବିଜ୍ଞାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଛାତ୍ରୀଙ୍କ ସମେତ ପରିବାର ଲୋକେ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ମହାକାଳପଡ଼ା ଥାନାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଫେରାର ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ଅନ୍ୟପଟରେ ଜିଲ୍ଲା ଶିକ୍ଷା ବିଭାଗ ଅଭିଯୁକ୍ତ ଶିକ୍ଷକଙ୍କୁ ଡେପୁଟେସନରେ ମହାକାଳପଡ଼ା ବ୍ଲକ ବିଜୟନଗର ହାଇସ୍କୁଲରୁ ରାଜନଗର ବ୍ଲକକୁ ପଠାଯାଇଛି, ଯାହାକୁ ନେଇ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ଝିଅ, କଣ କହିବେ? ଆଜି ଯୋଉ ଧାରଣାରେ ବସିଛନ୍ତି, ଗେଟ୍ ଖୋଲ ପକେଇକିରି ଧାରଣା ବସି, କଣ ହେଇଛି?
ସାର୍, ଆମ ସ୍କୁଲରେ ଗୋଟେ ଝିଅ ପ୍ରତି ବହୁତ ଅନ୍ୟାୟ ହେଇଛି। ମୁଁ ହେଉଛି ଗୋଟେ ଦଶମ ଶ୍ରେଣୀର ଛାତ୍ରୀ। ମୋର ଗୋଟେ ସହପାଠୀ, ମାନେ ତା ସାଙ୍ଗେ ବହୁତ, ଆମ ସ୍କୁଲର ବିଜ୍ଞାନ ଶିକ୍ଷକ ବା ଗଣିତ ଶିକ୍ଷକ, ସେ ଗତ ସୋମବାର ଦିନ ହେଲା ଗଣିତ ପରୀକ୍ଷା କରିଥିବା ସମୟରେ ସେଇ ପିଲା ସମସ୍ତଙ୍କୁ ଆଗରେ ବସେଇଲେ, କିନ୍ତୁ ତାକୁ ନେଇ ସବା ପଛ ଡେସ୍କରେ ବସେଇଲେ। ତାକୁ ପଛ ଡେସ୍କରେ ବସେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି। ହେଲା ତା ସାଙ୍ଗରେ ଏତେ ମାନେ କିଛି କରିସାରିଲା ପରେ ବି ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ମାନେ ସେ ସରେଣ୍ଡର କରୁନାହାନ୍ତି କି ସେ ଭୁଲ କରିଛନ୍ତି ବୋଲି। ମାନେ ତାଙ୍କୁ କିଛି ନ ତାଙ୍କର କିଛି ନ ହେଇକି ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର କରାହେଲା? ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରାହେଇଯାଇଛି। ହେଲା ତା ସେ ପ୍ରଧାନ ଶିକ୍ଷକ କ'ଣ ପଦକ୍ଷେପ ନେଇଛନ୍ତି ମୁଁ ସେ କଥା ଜାଣିନି। ହେଲା କିନ୍ତୁ ଶିକ୍ଷକମାନେ ସମସ୍ତେ ଆସି ସାରିଲେଣି, ବଟ୍ ପ୍ରଧାନ ଶିକ୍ଷକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେଣି। ଆମେ ଚାହୁଁଛୁ କି ତାଙ୍କର ଟ୍ରାନ୍ସଫର କରାହେବନି। ଟ୍ରାନ୍ସଫର କରିଲେ ଅଲଗା ସ୍କୁଲରେ ଅଲଗା ଝିଅର ଜୀବନ ବର୍ବାଦ କରିବେ ନା କ'ଣ? ନା ଅଲଗା ମାନେ ଗୋଟେ ଝିଅର ତ ଜୀବନ ବର୍ବାଦ କରି ସାରିଲେଣି, ଅଲଗା ଝିଅର ଜୀବନ ବର୍ବାଦ କରିବେ। ମୁଁ ଚାହୁଁଛି ଟୋଟାଲ ତାଙ୍କୁ ସସ୍ପେଣ୍ଡ କରାହଉ, ହେଲେ ତାଙ୍କ ପ୍ରତି ବହୁତ ଆରେଷ୍ଟ କରାଯାଉ ତାଙ୍କୁ।
ମାମୁନି ଦାସ, ମୁଁ ଝିଅଙ୍କର ସାନ ବୋଉ। ସାର୍, 18 ତାରିଖରେ ଆମ ଝିଅ ସହିତ ଅଶ୍ଳୀଳ ବ୍ୟବହାର ହେଇଛି। ଆମେ 19 ତାରିଖରେ ଥାନାକୁ ଗଲୁ। ଥାନା ପରେ ଆମକୁ ପୁଣି 20 ତାରିଖରେ ବି ଗଲୁ। ଗଲା ପରେ ଆମକୁ IIC sir ପଠେଇଲେ ଏଠିକି। ଏପର୍ଯ୍ୟନ୍ତ 5 ଦିନ ହେଇଗଲାଣି, ଏଥିରେ ପାଇଁ କିଛି ରିଆକ୍ସନ୍ ନିଆ ହେଉନାହିଁ। କ'ଣ ପାଇଁ ନା ତାଙ୍କୁ ବି ସୋମବାର ଦିନ ସେ ଏମିତି ଖରାପ କାମ କରିଲା ସତ୍ତ୍ୱେ ସେ ମଙ୍ଗଳବାର ଦିନ ଟ୍ରାନ୍ସଫର୍ ହେଲେ କେମିତି? ଆମର ଦାବି ସେ ଆରେଷ୍ଟ ହଉ ଆଉ ଅଥଚ ସେ ରିଜାଇନ୍, ଚାକିରିରୁ ବହିଷ୍କାର କରାଯାଉ। ହଁ, ଏ ନେଇ ଯାଇଥିଲୁ ଆମେ ହେଡ଼୍ ସାର୍ଙ୍କ କତିକି। ଆଗେ ଫାଷ୍ଟ ଆସିଲୁ, ସାର୍ ତାଙ୍କୁ ନୋଟିସ୍ କରିକିରି ପଠେଇଦେଲେ, ଟ୍ରାନ୍ସଫର୍ କରିଦେଲେ। ତାପରେ ଇଏ ଥାନାକୁ ଗଲୁ, ଥାନାବାଲା କାଲି ବି ଆସିଲେ। ଆସିକି ଆମେ ବି ମାସା ଯେଉଁ ମହାକାଳପଡ଼ା ଥାନାରେ ଥିଲୁ, ସିଏ ଆସିକିରି ଏଠି ବୁଝାବୁଝି କରିକିରି ଗଲେ। ତାଙ୍କର ଲେଡ଼ିସ୍ କନେଷ୍ଟବଲ୍ ନଥିବାରୁ ସିଏ ଆମକୁ ମାର୍ଶାଘାଇ ପଠେଇଲେ। ଆଜ୍ଞା, ସାର୍ ଆସିଛନ୍ତି କି ନାହିଁ ଆମେ ଆଉ ଜାଣିନୁ। ଆସିନାହାନ୍ତି। ସାର୍ କ'ଣ ପାଇଁ ଲୁଚିଛନ୍ତି? ସେ ସାର୍ ବି କ'ଣ ପାଇଁ ରିଜାଇନ୍ ଦେଲେ? ଏଇଟା ଆମର ଦାବି, ତାଙ୍କୁ ଆରେଷ୍ଟ କରାଯାଉ, ତାକୁ ଇଏ କରାଯାଉ, ବରା କରାଯାଉ।
ମୁଁ ସଂଘମିତ୍ରା ଖୁଣ୍ଟିଆ, ବିଜୟନଗର ନୋଡାଲ ହାଇସ୍କୁଲ ତରଫରେ ଆମେ ଆଜି ଆନ୍ଦୋଳନରେ ବସିଛୁ। କାରଣ ସେ ଯେଉଁ ଝିଅଟି ପଢ଼ୁଥିଲା, ଦଶମ ପଢ଼ୁଥିଲା, କାଲି ସକାଳେ ଆମ ଝିଅ ଅଷ୍ଟମ ପଢ଼ୁଛି, ନବମ ଯିବ, ଦଶମ ଯିବ। ସିଏ ସାର୍ ଯଦି ଏମିତିକି ବି ଏଠୁ ଯେତେବେଳେ ହେଡ଼ମାଷ୍ଟର ଯେତେବେଳେ ତାଙ୍କୁ ରିଜାଇନ୍ କରିଦେଲେ, ସିଏ ଯାଇକିରି ଆଉ କେଉଁ ସ୍କୁଲରେ ବି ଏମିତି କାଣ୍ଡ କରିପାରନ୍ତି। ଆମର ଦାବି ସେ ଯେତେ ଶୀଘ୍ର ଗିରଫ ହଉ ଆଉ ଆରେଷ୍ଟ ବି ହଉ। କ'ଣ ପାଇଁ ସୋମବାର ଦିନ ଇଏ କେସ୍ ହେଲା ପରେ ମଙ୍ଗଳବାର ଦିନ କେମିତି ସେ ରିଜାଇନ୍ ନେଇକିରି ଅନ୍ୟ ସ୍କୁଲରେ ଯାଇକିରି ଜଏନ୍ କଲେ? ଆମର ଦାବି ହେଡ଼ମାଷ୍ଟର ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ନଥିଲେ ସେ ରିଜାଇନ୍ କେବେ ବି ନେଇପାରିନାହାନ୍ତି, କେବେ ବି ସେ ଯାଇକିରି କେଉଁ ଆଉ ସ୍କୁଲରେ ଯାଇକିରି ଜଏନ୍ କରିପାରିନାହାନ୍ତି। ଆମର ଦାବି ସେ ଆରେଷ୍ଟ ହଉ।
ହେଲାଣି, ରିସ୍କ କିଛି ନେବେନି।
ସ୍କୁଲ ଗେଟ୍ରେ ପୋଲ ପକେଇକି ଧାରଣାରେ ବସିଛନ୍ତି, କୌଣସି ଉପରିସ୍ଥ ଅଧିକାରୀ ଆସିଲେଣି ଆପଣଙ୍କୁ?
ନାଇଁ, ଆସିନାହାନ୍ତି।
ଏପର୍ଯ୍ୟନ୍ତ ବି ଆମ ପାଖକୁ ହେଡ଼ମାଷ୍ଟର ଆସିନାହାନ୍ତି। କ'ଣ ପାଇଁ ଆମେ ବସିଛୁ ହେଡ଼ମାଷ୍ଟର ବି ପଚାରି ନାହାନ୍ତି।
ଏପର୍ଯ୍ୟନ୍ତ ବି ହେଡ଼ମାଷ୍ଟର ସ୍କୁଲକୁ ଆସିନାହାନ୍ତି।
କେହି ଆମ ପାଖକୁ ଆସିନାହାନ୍ତି।
ସିଆଡ଼େ ସବୁ ରହିଛନ୍ତି ବନ୍ଧ ଉପରେ।
ହେଡ଼ମାଷ୍ଟର, ମୁଁ ଏମିତି କହିବି, ହେଡ଼ମାଷ୍ଟର ଚୋରଙ୍କ ଭଳିଆ ଛକିଛନ୍ତି। ଆମ ସାମ୍ନାକୁ ଆସନ୍ତୁ, ଆମ ସାଙ୍ଗରେ ସେ କଥାବାର୍ତ୍ତା କରନ୍ତୁ। କାହିଁକି ସେ କେମିତି ରିଜାଇନ୍ ନେଇକିରି କୋଉ ସ୍କୁଲ ଆଉ ଗୋଟେ ସ୍କୁଲରେ କେମିତି ସେ ଜଏନ୍ କରିପାରିଲେ? ଆମର ଦାବି ଆଜି ସିଏ ଯେତେ ଶୀଘ୍ର ରିଜାଇନ୍, ସିଏ ଯେତେ ଶୀଘ୍ର ଆରେଷ୍ଟ ହଉ, ଚାକିରିରୁ ବହିଷ୍କାର କରାଯାଉ। ଆଜି ସିଏ ଝିଅ ସାଙ୍ଗରେ ହେଇଛି, କାଲି ସକାଳେ ଆମ ଝିଅ ସାଙ୍ଗରେ ହବ। କସ୍ମିନ କାଳ ଆମେ ତାକୁ ଛାଡ଼ିବୁନି। ଏମିତି ଗଣଧାରଣା ଦେଇକିରି ଆମେ ଆଜି ସ୍କୁଲ ପାଖରେ ବସି ରହିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।